ନମସ୍କାର ଦର୍ଶକ ବନ୍ଧୁ, ମୁଁ ରେବତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କେଦାର ଭାରତୀ ୟୁଟ୍ୟୁବ୍ ପୃଷ୍ଠାକୁ। କେଦାର ଭାରତୀ ଏହା ଏପରି ଏକ ଅନୁଷ୍ଠାନ ଯାହା ସାମ୍ପ୍ରତିକ ସମୟରେ ସାହିତ୍ୟ କ୍ଷେତ୍ରରେ ନବପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମୁଁ ଆମ ପରିବାର ତରଫରୁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି ଏକ ସୁନ୍ଦର ମନକୁ ଛୁଇଁଲା ପରି ଗଳ୍ପଟିଏ। ଗଳ୍ପର ଶୀର୍ଷକ ଖୁସିର ଲୁହ, ଯାହାକୁ ରଚନା କରିଛନ୍ତି ଗାଳ୍ପିକ ଶ୍ରୀ ସତ୍ୟନାରାୟଣ ପ୍ରଧାନ। ତେବେ ଚାଲନ୍ତୁ ଗଳ୍ପଟିକୁ ଶୁଣିବା। ବୟସର ଅପରାହ୍ନରେ ପାଦ ଥାପିଥିବା ମହାଶୟ ଜଣଙ୍କ ବାକି ଜୀବନ ହସଖୁସିରେ କାଟିଦେବାକୁ ବେଶୀ ପସନ୍ଦ କରୁଥିଲେ। ସେ ଘରେ ପୁଅ ବୋହୂଙ୍କୁ ପରିବାରର ଦାୟିତ୍ୱ ଧରାଇ ଦେଇ ଶାନ୍ତିରେ ନିଶ୍ୱାସ ମାରୁଥିଲେ। ସେ ବହୁତ ଦିନ ତଳେ ଝିଅ ଘରକୁ ବୁଲିବାକୁ ଯାଇଥିବାରୁ ବାକି ସମୟ ଘରେ ଖାଲି ବସି ନ ରହି ନାତି ନାତୁଣୀମାନଙ୍କୁ ଟିକେ ଦେଖିବା ପାଇଁ ମନ ବଳାଇଥିଲେ। ଘରଠାରୁ ଦୂରକୁ ଯିବା ପାଇଁ ଟ୍ରେନ୍ର ସୁବିଧା ଥିବାରୁ ଷ୍ଟେସନରେ ଟିକେଟ୍ କାଟି ଟ୍ରେନ୍ ଆସିବାକୁ ଅପେକ୍ଷା କରିଥିଲେ। ସମୟ ଅନୁସାରେ ଟ୍ରେନ୍ଟି ମହାବଳ ବାଘ ପରି ଆଖି ପିଛୁଳାକେ ବିକଟାଳ ଶବ୍ଦ କରି ଅଟକି ଯାଇଥିଲା। ସେ ଆଉ ଡେରି ନକରି ଟ୍ରେନ୍ର ବଗିରେ ଯାଇ ବସି ପଡ଼ିଲେ। କିନ୍ତୁ ମନଟି ତାଙ୍କର କେଜାଣି କାହିଁକି ବ୍ୟସ୍ତ ହୋଇ ଉଠୁଥିଲା। ହେଲେ ଆଗରୁ କେବେ ଏପରି ଲାଗିଥିଲା ବୋଲି ଭାବିପାରୁନଥିଲେ। କିଛି ସମୟ ପରେ ଟ୍ରେନ୍ଟି ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲିଲା। ବିଲ, ବଣ, ପାହାଡ଼, ଝରଣାର ପ୍ରାକୃତିକ ଦୃଶ୍ୟ ଦେଖିବା ପରେ ମନ ତାଙ୍କର ଟିକେ ହାଲକା ଅନୁଭବ ହେଉଥିଲା। ସେ ବୁଲା ବିକାଳିମାନଙ୍କ ଠାରୁ ନିଜ ଇଚ୍ଛା ଅନୁସାରେ ଖାଇବା ଜିନିଷ କିଛି ପାଟିରେ ଗୋଟେ ପକାଇ ଚାରିଆଡ଼କୁ ଚାହୁଁଥିଲେ। ଅଚାନକ ତାଙ୍କ ସହ ଯାହା ଘଟିଲା ତାହା ବିଶ୍ୱାସର ବାହାରେ ଥିଲା। ଦୁର୍ଭାଗ୍ୟବଶତଃ ରେଳ ଧାରଣା ଦେଇ ଯାଉଥିବା ବଗିଗୁଡ଼ାକ ତଳେ ଗଳି ପଡ଼ିଥିଲା। ସବୁକିଛି କଳ୍ପନା କି ବାସ୍ତବତା ଥିଲା ଭାବିବା ପାଇଁ ମୁଣ୍ଡ ତାଙ୍କର କାମ କରୁନଥିଲା। ସେ ଅଚେତ ହୋଇ ତଳେ ପଡ଼ିଯିବାର ଢେର ସମୟ ବିତିଗଲା ପରେ ବହୁ କଷ୍ଟ କରି ଉପରକୁ ଉଠିଲା ବେଳକୁ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଥିଲା। ରାତି ହୋଇଥିବାରୁ କେହି କାହାରିକୁ ଭଲ ଭାବେ ଦେଖିପାରୁନଥିଲେ। ନିଜକୁ ଟିକେ ସମ୍ଭାଳି ଯିବାକୁ ପ୍ରସ୍ତୁତ ହେଲା ବେଳେ ମୁଣ୍ଡରୁ ରକ୍ତ ବାହାରି ତଳେ ଟୋପା ଟୋପା ହୋଇ ଝରି ପଡ଼ୁଥିଲା। ପକେଟରେ ଥିବା ରୁମାଲ ବାହାର କରି ମୁଣ୍ଡରେ ଭିଡ଼ି ଆଗକୁ ଗଲାବେଳେ ଚାରିଆଡ଼େ ଲୋକମାନଙ୍କର ଆକୁଳ ଚିତ୍କାର କାନରେ ତାଙ୍କର ବାଜି ଯାଉଥିଲା। ସେତେବେଳେ କିଛି ଗୋଟେ ଅଘଟଣ ଘଟିଛି ବୋଲି ତାଙ୍କୁ ପ୍ରତୀୟମାନ ହେଉଥିଲା। ନିଜେ ଆହତ ଥିବାରୁ ସେ ପରିବେଶ ଭିତରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ସାହାଯ୍ୟ ପାଇବାକୁ ମନରେ ଚିନ୍ତା କରି ରେଳ ଧାରଣା କଡ଼ରେ ସାବଧାନତା ସହ ଦୂରରୁ ଦେଖାଯାଉଥିବା ଆଲୋକକୁ ଲକ୍ଷ୍ୟ କରି ମାଡ଼ି ଯାଇଥିଲେ। ସେ କଷ୍ଟ କରି ଗୋଟେ ଗାଁ ନିକଟରେ ପହଞ୍ଚି ଯାଇ ସବୁ କଥା କୋହଭରା କଣ୍ଠରେ ଲୋକମାନଙ୍କୁ ନିଦରୁ ଉଠାଇ କହି ଚାଲିଥିଲେ। ସମସ୍ତେ ତାଙ୍କ କଥା ଶୁଣି ଚକିତ ହୋଇ ଖାଲି ମୁହଁକୁ ଚାହିଁ ରହିଥିଲେ। ମାନବିକତାର ପରିଚୟ ଦେଖାଇ ତାଙ୍କ କଥାରେ ସମସ୍ତେ ଦୁର୍ଘଟଣା ସ୍ଥାନକୁ ଧାଇଁ ଯାଇଥିଲେ। ନିଜର ପ୍ରାଣପଣେ ଚେଷ୍ଟା କରି ଲୋକମାନଙ୍କୁ ଉଦ୍ଧାର କରିବା ସହ ସ୍ଥାନୀୟ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେବାକୁ ଉଚିତ ମନେ କରିଥିଲେ। ମହାଶୟ ଜଣଙ୍କ ନିଜ ଜୀବନ ବଞ୍ଚିବାର ଖୁସି ହେବାଠାରୁ ସାହାଯ୍ୟ ଅପେକ୍ଷାରେ ଚାହିଁ ରହିଥିବା ଲୋକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ସଫଳ ରୂପାୟନ ହୋଇପାରିଥିବାରୁ ଜୀବନରେ କିଛି ପୁଣ୍ୟ ଅର୍ଜନ କରିପାରିଛି ବୋଲି ଭଗବାନଙ୍କ ନିକଟରେ ନମସ୍କାର କରି ବାକି ଦିନମାନଙ୍କରେ ଏପରି ମନୋଭାବ ରଖିବା ପାଇଁ କୃପା ଭିକ୍ଷା କରୁଥିଲା। ବର୍ତ୍ତମାନର ସ୍ୱାର୍ଥପର ସମାଜରେ ଏପରି କେତେ ଲୋକ ଯେଉଁମାନେ କେବଳ ନିଜ କଥା ଭାବିବା ଛଡ଼ା ଅନ୍ୟ କିଛି ଚିନ୍ତା କରନ୍ତି ନାହିଁ। ହେଲେ ସମୟ ଆସିଲେ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ଦୁଃଖରେ ଠିଆ ହେବାକୁ ନିଜ ଘର କଥା ଭୁଲିଯାଆନ୍ତି। ସେ ନୂଆ ସକାଳକୁ ଅପେକ୍ଷା କରିଥିବା ନିରୀହ ଲୋକମାନଙ୍କ ଜୀବନ ପ୍ରଦୀପ ଲିଭିବା ଆଗରୁ ବଞ୍ଚାଇ ପାରିଥିବାରୁ ସବୁ ମୁଖରେ ପ୍ରଶଂସାର ସୁଅ ଛୁଟି ଆସିଥିଲା। ସମସ୍ତଙ୍କ ପାଇଁ କିଛି କରିଥିବାରୁ ଆଖିରୁ ତାର ଖୁସିର ଲୁହ ଦୁଇ ଟୋପା ଝରି ପଡ଼ିଥିଲା। ଦୁନିଆରେ ଭଲ ଅଛନ୍ତି ବୋଲି, ପୃଥିବୀଟା ଧର୍ମ ବଳରେ ଆକାଶକୁ ମୁଣ୍ଡ ଟେକି ରହିଛି ବୋଲି ତାକୁ ଆଉ ବୁଝିବାକୁ ବେଶୀ ସମୟ ଲାଗିନଥିଲା। ମିଛ ମୋହ ମାୟାର ବଶବର୍ତ୍ତୀ ହୋଇ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରିବାରେ ଖିଲାପ କରୁଥିବା ଲୋକମାନଙ୍କୁ ଭଗବାନ ଅନ୍ୟ ଲୋକମାନଙ୍କ ଭଳି ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ବୋଲି ହାତ ଯୋଡ଼ି ନିବେଦନ କରୁଥିଲା। ଗଳ୍ପଟି ଏହିଠାରେ ଶେଷ ହୋଇଛି। ଏହା ଆପଣଙ୍କୁ କିପରି ଲାଗିଲା ମତାମତ ଦିଅନ୍ତୁ। ଗଳ୍ପଟିକୁ ନିଜେ ଶୁଣିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇବ। ମୁଁ ଏଇଠାରେ ବିଦାୟ ନେଉଛି। ଧନ୍ୟବାଦ।